ଏମିତି ମାଟି ସର୍ଫ ପକେଇଦେବେ, ତାକୁ ଭଲକି ଘଷି ଘଷି ରେଗେଡ଼ି ରେଗେଡ଼ି ସଫା କରିବେ।
ହଁ, ମୁଁ ତ କରିଥିଲେ ଆଉ ଲାଲା।
ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଖୁସିରେ ଆଉ ବହୁତ ଭଲରେ ଥିବେ। ଆଉ ମୁଁ ବି ବହୁତ ଭଲରେ ଆଉ ଖୁସିରେ ଅଛି। ଆଉ ଆପଣମାନେ ସବୁବେଳେ ଏମିତି ଖୁସିରେ ଭଲରେ ଥାଆନ୍ତୁ ଆଉ ମୋ ଭିଡ଼ିଓ ହସି ହସି ଦେଖୁଥାନ୍ତୁ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖେ ପହଞ୍ଚିଯିବ, ଆପଣମାନେ ଆଗ ଦେଖିପାରିବେ। ଆଉ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ନିଶ୍ଚିନ୍ତ ଭୁଲନ୍ତୁନି। ଆଉ ଚାଲନ୍ତୁ ଦେଖିବା, ସେ ଭାତ ହାଣ୍ଡିଟା ସେପଟେ ବସିବ। ଆଉ ଲିନା ଆମର ଏଠି ଚୁଲି ଲଗାଉଛି, ଦୁଇଟା ଚୁଲି ଲଗେଇକି ରୋଷେଇ କରିଦେଉଛି, କାହିଁକିନା ଖରା ହେଇଗଲାଣି ଆଉ ଗ୍ୟାସ୍ ନାହିଁ, ଗ୍ୟାସ୍ ବି ଆମର ସବୁ ସରିଯାଇଛି। ଆଉ ଭାତ ବସେଇକି ଏପଟେ ଯାହା ତରକାରୀ କରିଦେବି, ଶୀଘ୍ର ଶୀଘ୍ର ରୋଷେଇ ସରିଯିବ। ଆଉ ଘରେ ଆଜି ନାନୀ ବି ଆମର ନାହାନ୍ତି, ସେ ଟିକେ ହସ୍ପିଟାଲ ପଳେଇଛନ୍ତି। ଆଉ ଗୁଣ୍ଡୁ ଆମର ଏଇଠି ଖେଳୁଛି, ତାକୁ ଟିକେ ଗଡ଼େଇ ଦେଉଛି, ସେ କୁଆଡ଼େ ଗଡ଼ି ଗଡ଼ି ଗୋଡ଼ ବାଡ଼େଇକି ପଳେଇଲାଣି। ଚାଲନ୍ତୁ ଦେଖିବା ଆଜି କ'ଣ କେମିତି ହେଉଛି, ଘରେ ଆମର କ'ଣ ହେଉଛି। ଆଜି ଦେଖନ୍ତୁ, ଲିମ୍ବ କଢ଼ ଆଜି ହେବ। ଲିମ୍ବ କଢ଼, ପଣସ ସବୁ ଆଜି ଆମର ତରକାରୀ ହେବ। ଏଇ ଉପରେ ଆପଣମାନଙ୍କୁ ଦେଖେଇବି କ'ଣ କେମିତି ଲିମ୍ବ କଢ଼ କେମିତି ରୋଷେଇ କରୁଛି। ଲିମ୍ବ କଢ଼ ମୁଁ ଭାଜିବା ପାଇଁ ପିଆଜ, ବାଇଗଣ ଆଉ ଫୁଟଣ ଫୁଟେଇକି ତେଲ ପକେଇକି ବସେଇ ଦେଇଛି। ଏବେ ଲିମ୍ବ କଢ଼ ସବୁ ଏଠି ଦେଖନ୍ତୁ ଜୁଇଁ ଦେଇଛି ଏମିତି। ଆଉ ଏମିତି କରିବା ପରେ ତାପରେ ମକଚିକି ତାର ସବୁ ବାହାର କରିବି। ତୁ ଯା ନହେଲେ ଉଠ, ମୁଁ ଡାକିଦେବି। ହଁ, ନାଇଁ, ଇଚ୍ଛା ତ ନାହିଁ।
ଏଇଟା ଭଲ ନାହିଁ।
ହଇରେ, କଣ କରୁଛ ସେଠି ସବୁ? ହଁ, ପିଲା ଦି ଜଣ ପଳେଇଛନ୍ତି ସେଠି ବାରିଆଡ଼େ ଖେଳିବା ପାଇଁ। ଆଉ ରୋଷେଇ ଆମର ଅଧା ଅଧି ସରିଗଲେ, ଏବେ ମୁଁ ଯାଉଛି ବୁଟ ଡାଲି ଆଳୁ ରୋଷେଇ କରିଦେବି। ଭାତ ଏଠି ହେଇକି ରଖା ହେଇଛି ଗାଳିକି। ଗୁଣ୍ଡୁ ଆମର ଖେଳୁଛି। ଗୁଣ୍ଡୁ, ଗୁଣ୍ଡୁ, ଗୁଣ୍ଡୁ ଖାଲି ପଡ଼ି ଖାଲି କୁଁ କୁଁ ଗୋଇଠା ମାରି ଖାଲି କୁଁ କୁଁ। କଣ ହେଲା ତୋର? ଲିନା ଆମର ସେଠି ମଜା ମଜିରେ ଲାଗିଛି। ଖାଲି କରେଇ ଡେକ୍ଚି ଆମର ମଜା ହଉଛି, ସବୁ କଳା ହେଇକି ଚୁଲିରେ ରୋଷେଇ ହେଇକି। ଦେଖନ୍ତୁ ଆମ ତାୱା ସଫା କରିବାର ରାଜ ହେଲା। ଏଠି ମାଟି ଆଉ ସର୍ଫ ଏକ୍ସେଲ ସାବୁନ, ଏଠି କତା। ଆଉ ଏଟା ଟିକେ ଦେଖେଇଦେଲୁ, ତାରଟା ଟିକେ ଦେଖେଇଦେଲୁ। ତାର ଏଇଥିରେ ମାଜି ମାଜି ଦେଖନ୍ତୁ, କରେଇ ଡେକ୍ଚି ଚୁଲିରେ ବହୁଛି, କରେଇ ସବୁ ମାଜିକି ଆମର ଲିନା ସବୁ ଧଳା କରିଦେଉଛି। ଏମିତି ମାଟି ସର୍ଫ ପକେଇଦେବେ, ତାକୁ ଭଲକି ଘଷି ଘଷି ରେଗେଡ଼ି ରେଗେଡ଼ି ସଫା କରିବେ।
ହଁ, ମୁଁ ତ କରିଥିଲେ ଆଉ ଲାଲା।
ଦେଖନ୍ତୁ, ରେଗେଡ଼ି ରେଗେଡ଼ି ଏଇଠି ତାୱାଟା ସଫା କରିଦେଲା ସିଏ। ପଛପଟ ଦେଖି, ତା ପଛପଟ ଆହୁରି ଘଷୁଛି, ରେଗେଡ଼ିକି ସଫା କରିବ। ଆଉ ଆମର ପୁରା କେତେ ଅପରିଷ୍କାର ହେଇଥିଲା, ପୁରା ସଫା ହେଇଗଲା। ଆଉ ଦେଖନ୍ତୁ।
ଯାଉଛୁ ଆମେ ଏବେ ଖାଇବୁ ପଖାଳ ଭାତ, ଡାଲି ଆଳୁ ତରକାରୀ।
ମାନେ ବୁଝିପାରୁନି, ଏଇଟା କେମିତି ଜଳିବ ସେଟା? ଆମ ଘରକୁ ଭଲ, ଆମ ଯୋଉ ବର୍ଷା ଦିନେ ଯୋଉ ମୋ ବୋଉ ରୋଷେଇ କରୁଛି ବାହାରେ କୁଠା ଚୁଲି ଗୁଡା।